କେନ୍ଦୁଝର ଯୁବ କଂଗ୍ରେସର ମହମବତୀ ଶୋଭାଯାତ୍ରା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୃଷି ଅଧ୍ୟାଦେଶ ବିରୁଦ୍ଧରେ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସର ସଭାପତି ସୁନେଶ ଧୀରଙ୍କ ନେତୃତ୍ୱରେ କଳାପଟି ବାନ୍ଧି ଏକ ମହମବତୀ ଶୋଭାଯାତ୍ରା ସ୍ଥାନୀୟ କଂଗ୍ରେସ ଭବନରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୁବ କଂଗ୍ରେସ କର୍ମୀମାନେ ମୋଦି ବିରୋଧୀ ସ୍ଲୋଗାନ ଦେଇ ଯାଇଥିଲେ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ପିସିସି ସମ୍ପାଦକ ସଂଗ୍ରାମ ଦାସ, ପାଟନା କଂଗ୍ରେସ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ଟାଉନ କଂଗ୍ରେସ ସଭାପତି ବସନ୍ତ ଦାସ, ଜିଲ୍ଲା ସୋସିଆଲ ମିଡିଆ ସଭାପତି ସୁଢଳ ସେଠୀ, ଜିଲ୍ଲା ଛାତ୍ର କଂଗ୍ରେସ ସଂଯୋଜକ ଶୁଭମ ରାଜ, କଂଗ୍ରେସ ନେତା ଲଳିତ ମୋହନ ନାୟକ, କବୀନ୍ଦ୍ର ସାହୁ, କୋଦଣ୍ଡଧର ଜେନା, ବିଜୟ ରଣା, ରାଜେନ୍ଦ୍ର ଦାସ, ଯୁବ କଂଗ୍ରେସ ନେତା ସୌମ୍ୟରଞ୍ଜନ ରାଉତ, ଦେବାଶିଷ ମହାକୁଡ଼, ରଜନୀକାନ୍ତ ଦାସ, ପାପୁନ ବେହେରା, ସନତ ପାଢ଼ୀ, ଅମିତ ଅନୁପମ ରାଉତ, ଶେଷଦେବ ବେହେରା, ବଳରାମ ଜେନା, ଏସ୍ ଶକ୍ତିସ୍ୱରୂପ, ଅଜୟ ଜେନା, ଲଳିତ ପ୍ରଧାନ, ଆନନ୍ଦ ମାଝୀ, ଅଭିନ୍ନ ପ୍ରଧାନ, ତପନ ବେହେରା ଏବଂ ବହୁ ଯୁବ କଂଗ୍ରେସ କର୍ମୀ ସାମିଲ ଥିଲେ। Bureau report, KD News Odia.